ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସବୁ ଭଲ ଅଛୁ। କିଛି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ। ତ ଆମ ଛେଣ୍ଡରେ ଏବେ ଗୋଟେ ନୂଆ ନୂଆ ସାଇନ୍ସ ପାର୍କ ତିଆରି ହେଉଛି। ଏବେ ଯାଏଁ କମ୍ପ୍ଲିଟ୍ ହେଇନି, କାମ ଚାଲିଛି ପୁରା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଛେଣ୍ଡର ରିମ୍ସ କଲେଜର ତା ସାଇଡ଼୍ରେ ହିଁ ଅଛି। ଦେଖିପାରୁଥିବେ, ସାଇନ୍ସ ପାର୍କ ବନୁଛି, ବହୁତ ସୁନ୍ଦର ଦେଖାଯାଉଛି। ଭିତରେ କେତେ ଆନିମାଲ୍ ସବୁ ବନେଇଛନ୍ତି, ମାନେ ବନା ହେଇଛି। ଦେଖନ୍ତୁ, ଯେତିକି ପସିବଲ୍ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏପଟେ ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି। ଆଉ ସେପଟେ ଦେଖନ୍ତୁ, ସେପଟେ ବି ଭିତରେ ବହୁତ କିଛି କାମ ଚାଲିଛି। ଏଇଠି ତ ପାଖ ଆଖରେ କେହି ନାହାନ୍ତି ସେମିତି ପଚାରିବା ପାଇଁ କି କ'ଣ ଭିତରେ ସବୁ ମାନେ କ'ଣ କ'ଣ ସବୁ ରଖିବେ ସେମାନେ କି କ'ଣ ସବୁ ରହିବ। ତାକେ ବାହାରେ ଦେଖନ୍ତୁ, ପାର୍କ ବହୁତ ହି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଖରୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଠି ଦେଖିପାରୁଥିବେ କେତେ ସାରା ଆନିମାଲ୍ ସବୁ ବନେଇଛନ୍ତି। ହରିଣ, ଭାଲୁ, ହାତୀ, ସିଂହ, ମାନେ ସବୁ ପ୍ରକାର ଏଇଠି ବନା ହେଇଛି। ବସିବା ପାଇଁ ପାଣି ହାତୀ ସେଇଠି ଦେଖିପାରୁଥିବେ ଆପଣମାନେ। ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ହି ସୁନ୍ଦର ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ଜାଗା ହେଇଛି। ରାଉରକେଲାରେ ଏଇଟା ଆମ ଫାର୍ଷ୍ଟ ଟାଇମ୍ ସାଇନ୍ସ ପାର୍କ ବନିଛି, ବନୁଛି, ବନା ଚାଲିଛି। ତ ବହୁତ ଖୁସି ଲାଗୁଛି। ଛୁଆମାନେ ବି ବହୁତ ଜିନିଷ ଏଇଠୁ ଶିଖିପାରିବେ, ଦେଖିପାରିବେ ସବୁ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୱାଓ, ସେଇଠି ଦେଖନ୍ତୁ, ଗଛରେ ମାନେ ଗୋଟେ ପାଇଥନ୍ ବୋଧେ ମାନେ ବନେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ବନିଯିବ ଆହୁରି ସୁନ୍ଦର ଦେଖାଯିବ। ତ ସବୁ ଜିନିଷକୁ ବହୁତ ଭଲସେ ବନେଇଛନ୍ତି, ଦେଖିପାରୁଥିବେ ଏଇଠି ଆପଣମାନେ। ଆହୁରି ବି ବହୁତ ଭିତରେ ବହୁତ ସାରା ଜିନିଷ ସେମାନେ ବନେଇଛନ୍ତି, କିନ୍ତୁ ଭିତରକୁ ପରମିସନ୍ ନାହିଁ ବୋଧେ ଏବେ ଯିବା ପାଇଁ। ବାକି ଏଇଟା ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି। ବହୁତ ଏକ୍ସାଇଟେଡ଼ ଲାଗୁଛି, ମାନେ ବହୁତ ଖୁସି ଲାଗୁଛି। ଘର ପାଖରେ ଆମର ଅଛି ଏଇଟା ସାଇନ୍ସ ପାର୍କ। ତ ଜଲ୍ଦି ଜଲ୍ଦି ବନିଯାଉ। ତ ଦେଖିବାକୁ ବହୁତ ହି ମସ୍ତ ସୁନ୍ଦର ଦେଖାଯାଉଛି। ଯେତେବେଳେ ବନିଯିବ ଆହୁରି ସୁନ୍ଦର ଲାଗିବ। ତ ସେତେବେଳେ ମୁଁ ଆହୁରି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଗୋଟେ ରାଉଣ୍ଡ ହିସାବରେ କ'ଣ ଗୋଟେ ବନଉଛନ୍ତି। ଭିତରେ କ'ଣ କରିବେ ମୋତେ ଆଇଡ଼ିଆ ନାହିଁ। ହଁ, କ'ଣ ବନେଇବେ ବୋଧେ ତା ଭିତରେ। ମୋତେ ଅଡ଼ିଟୋରିୟମ୍, ହଜବେଣ୍ଡ କହୁଛନ୍ତି କ'ଣ ଅଡ଼ିଟୋରିୟମ୍ ନା କ'ଣ ବନେଇବେ, ମୋତେ ଆଇଡ଼ିଆ ନାହିଁ। ବାକି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ବହୁତ ବଡ଼ ସ୍ପେସ୍ରେ ହେଇଛି ଜାଗାଟା ଆଉ ବହୁତ ସୁନ୍ଦର ଲାଗୁଛି। ଯେତେବେଳେ ବନିଯିବ ଆହୁରି ମସ୍ତ ଲାଗିବ ପୁରା। ବାକି ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ସେପଟେ ଆହୁରି ବି ପାର୍କ ଟାଇପ୍ର ହେଇଛି, ବସିବା ପାଇଁ, ଛୁଆମାନଙ୍କର ଖେଳିବା ପାଇଁ ବହୁତ ସୁନ୍ଦର ସୁନ୍ଦର ବନେଇଛନ୍ତି। ବଟ୍ ସେପଟେ ଯିବା ତ ପସିବୁଲ୍ ନୁହଁ, ବନ୍ଦ ଅଛି, ମାନେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ ଭିତରକୁ ଯିବା ପାଇଁ ପରମିସନ୍ ଦେଉନାହାନ୍ତି। ତାପରେ ମୁଁ ଯେତିକି ପସିବଲ୍ ହେଲା ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କରିଦେଇଛି।
ତ ଏଇଠି ଦେଖନ୍ତୁ, ଜଣେ ଭାଇ ବାହାରିଲେ, ସେଠି ତାଙ୍କର କାମ କରୁଛନ୍ତି ବୋଧେ ସିଏ। ତାଙ୍କୁ ହିଁ ପରମିସନ୍ ନେଇକି ପଚାରିକି ତାଙ୍କୁ ଆମେ ଭିତରକୁ ଏଣ୍ଟ୍ରି କରିଲୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ସିନାରୀ ଅଛି ସବୁ।
ଏଇଟା ହେଉଛି ସାଇନ୍ସ ସେଣ୍ଟର। ଦେଖନ୍ତୁ, ସବୁ କାମ ଚାଲିଛି, କାମ ବି ବନ୍ଦ ଅଛି। ସେ ଭାଇ ଜଣେ ଛିଡ଼ା ହେଇଥିଲେ, ତାଙ୍କୁ ପଚାରିକି ମୁଁ ଭିତରକୁ ଆସିଲି। ସବୁ କାମ ଚାଲିଛି ଏଇଠି। ଦେଖନ୍ତୁ, ଭିତରେ ସବୁ ଟାଇଲ୍ସ କାମ ସବୁ ଚାଲିଛି। ବି ଉପରକୁ ଯିବା ପାଇଁ ଏପଟେ ରାସ୍ତା। ଦେଖନ୍ତୁ, ଏଇଠି ପୁରା କନଷ୍ଟ୍ରକ୍ସନ୍ କାମ ଚାଲିଛି। ବଡ଼ ହଲ୍ ପୁରା ହେଇଛି। ଏଇଟା ସାଇନ୍ସ ସେଣ୍ଟର ହେବ, ସେ ଭାଇ ଜଣେ କହିଲେ। ୱାଓ, ଦେଖନ୍ତୁ କି ସୁନ୍ଦର ବନେଇଛନ୍ତି, ମାନେ ମାଇଣ୍ଡ ବ୍ଲୋଇଂ। ଆମ ରାଉରକେଲାରେ ଫାର୍ଷ୍ଟ ଟାଇମ୍ ସାଇନ୍ସ ପାର୍କ ହେଉଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ପୁରା ରେନବୋ କଲର୍ ହେଇଛି, ଦେଖିପାରୁଥିବେ ଆପଣମାନେ। ଏମିତି ପାର୍କ ମୁଁ କେଉଁଠି ବି ଦେଖିନି। ରିଏଲି ପୁରା ବହୁତ ହି ସୁନ୍ଦର ହେଇଛି, ବହୁତ ମାନେ ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର। ଆମ ରାଉରକେଲାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା ସାଇନ୍ସ ପାର୍କ, ଯେଉଁଟା ଆମ ରାଉରକେଲାରେ ଫାର୍ଷ୍ଟ ଟାଇମ୍ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାକୁ ଡେକୋରେଟ୍ କରିଛନ୍ତି, ସଜେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଅଧା ହେଇଛି ଏବେ। ପୁରା ଯେତେବେଳେ କମ୍ପ୍ଲିଟ୍ ହେଇଯିବ ନା, ମଜା ହିଁ ଆସିଯିବ। ରାଉରକେଲାବାସୀମାନଙ୍କ ପାଇଁ ଏଇଟା ଗୁଡ୍ ନ୍ୟୁଜ୍। ବହୁତ ହି ସୁନ୍ଦର ପ୍ଲେସ୍। ଏଇଠି ଆସିକି ବସିପାରିବେ, ଟାଇମ୍ ସ୍ପେଣ୍ଡ କରିପାରିବେ, ମଜାମସ୍ତି କରିପାରିବେ, ଛୁଆମାନେ ଏନ୍ଜୟ କରିପାରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ, ଆଉ ସେଇଟା ବୋଧେ ଫାଉଣ୍ଟେନ୍, ସେପଟେ ପୋଖରୀ ବନା ହେଉଛି, ଫାଉଣ୍ଟେନ୍ ଟାଇପ୍ର କିଛି ବନା ହେଉଛି। ସେଲ୍ଫ ଭଲ ଭଲ ସବୁ ବନାଉଛନ୍ତି, ଦେଖିପାରୁଥିବେ।
ଦେଖନ୍ତୁ, ସେପଟେ ବି ଛୁଆମାନଙ୍କ ପାର୍କ ବି ବନା ହେଇଛି, ସେଠି ବହୁତ ମାନେ ଖେଳି ବି ପାରିବେ। ତ ଦେଖିଲେ ତ କେମିତି ପାର୍କ ସବୁ କାମ ଚାଲିଛି। ଯେତିକି ପସିବଲ୍ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ତାକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଦେଖା ହେବା ଆମ ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।